ସଢକ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେଶରେ ପ୍ରତି ମୁହୂର୍ତ୍ତରେ ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଉଛି। ଗଞ୍ଜାମ ଜିଲ୍ଲାରେ ସଡ଼କ ଦୁର୍ଘଟଣାର ହାର କିଛି କମ୍ ନୁହେଁ। ପୁଣି ଆସିକା ରାଜପଥରେ ତ କିଛି ନା କିଛି ଦୁର୍ଘଟଣା ଘଟି ଲୋକ ମୃତ୍ୟୁବରଣ କରୁଥିବା ବେଳେ ଆଉ କିଛି ଲୋକ ଆହତ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ମଦ୍ୟପାନ କରି ଗାଡ଼ି ଡ୍ରାଇଭିଂ କରିବା। ଏହି ପରିପ୍ରେକ୍ଷୀରେ ଆସିକା ପୋଲିସ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ବହୁବାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏବେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଥିବା ବେଳେ ଆସିକା ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନ ସଚେତନ ନାଗରିକ ମଞ୍ଚର ମିଳିତ ଉଦ୍ୟମରେ ବେଶ କିଛି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ପୁରା ସପ୍ତାହ ବିଭିନ୍ନ ଗ୍ରାମ ଓ ଶିକ୍ଷାନୁଷ୍ଠାନମାନଙ୍କରେ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଯେ 1 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ଶୂନ୍ୟ ମୃତ୍ୟୁ, ଦୁର୍ଘଟଣାଗତ ମୃତ୍ୟୁ ଶୂନ୍ୟ ହେବା ଦରକାର। ଦୁର୍ଘଟଣା ହେଇପାରେ, କିନ୍ତୁ କେହି ମୃତାହତ ନୁହନ୍ତୁ। ସେଥିପାଇଁ ଆଜି truck owner association, bus owner association ମିଳିତ ଭାବରେ ଏଇଠି ବୈଠକ କରିଥିଲେ ଆଉ ସମସ୍ତେ ସଂକଳ୍ପ କଲେ ଯେ ମଦୁଆ ନିଦୁଆ ଚାଳକ ସେମାନେ ରଖିବେନି, ଭଲ ସୁସ୍ଥ ସବଳ ମାନସିକ ଶାରୀରିକ ଦିଗରୁ ସୁସ୍ଥ ଥିବା ଡ୍ରାଇଭର ରଖିବେ, ଯେଉଁମାନେ ରାସ୍ତା ପାଇଁ ସୁରକ୍ଷା ଯୋଗାଇ ଦେବେ। ରାସ୍ତା ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କ ଇନଭଲଭମେଣ୍ଟରେ ଏଇଟା ସୁନ୍ଦର ଭାବରେ ହେବ।
ଭାବେ ଆଜି ସଡ଼କ ସୁରକ୍ଷା ସପ୍ତାହ ଦିବସ ଉପରେ ପାଳନ କରାଯାଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ ଓ ଅଟୋ ମାଲିକ ସଂଘ, ସମସ୍ତ ଗାଡ଼ିମାନଙ୍କର ମାଲିକ ସଂଘମାନେ, ଭାଇମାନେ ଉପସ୍ଥିତ ଥିଲେ। ଆମ RTO officer ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମର ପୂର୍ବତନ DFO ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମର ପୂର୍ବତନ ପ୍ରିନ୍ସିପାଲ ମଧ୍ୟ ସିଏ ଉପସ୍ଥିତ ଥିଲେ। ଆମର ସରପଞ୍ଚ ଉପସ୍ଥିତ ଥିଲେ। ସୂର୍ଯ୍ୟ ପରିଡ଼ା ବସ୍ ମାଲିକ ସଂଘର ସିଏ ମଧ୍ୟ ଉପସ୍ଥିତ। ଆମର ସବୁ ଭାଇମାନେ ଆଜି ସଂଘର ଉପସ୍ଥିତ ରହି ଆଜି ସଡ଼କ ସୁରକ୍ଷାରେ ସମସ୍ତ ଆଲୋଚନାରେ ସମସ୍ତେ ଭାଗ ନେଇ କିପରି ଆମର ଜୀବନ ରକ୍ଷା ପାଇବ, ତେଣୁକରି ସରକାରଙ୍କର ସଡ଼କ ସୁରକ୍ଷା ଦିବସଟି ପାଳନ କଲେ ଆମେ ସବୁ ଜୀବନକୁ ରକ୍ଷା ଦେଇପାରିବା ବୋଲି ଆଜି ଏ ସପ୍ତାହଟି ପାଳନ କରା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟିକା ଭଞ୍ଜନଗର RTO Subhendu ରାୟ, ଆସିକା ଚିନି ଶିଳ୍ପ MD, Savitri ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ଆସିକା ଥାନା ଅଧିକାରୀ, ଆସିକା ଟ୍ରକ୍ ୟୁନିୟନ ସଭାପତି ନିଗମାନନ୍ଦ ମହାନ୍ତି, ସମାଜସେବୀ ସୁଳମଣି ବିଷୋୟୀ, ସମସ୍ତ ଟ୍ରକ୍ ମାଲିକ ଓ ଡ୍ରାଇଭର ଯୋଗ ଦେଇଥିଲେ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।